ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ମଧ୍ୟରୁ ଗୋଟିଏ ଖାଦ୍ୟ ବନାଇବା, ଯାହାର ନାମ ହବିଷ ଡାଲମା, ଯାହାକି ପ୍ରତ୍ୟେକ ବର୍ଷ ଏହି କାର୍ତ୍ତିକ ମାସରେ ହୋଇଥାଏ। ଏହି ଡାଲମା ପୁରୀ ମନ୍ଦିରରେ ତିଆରି ହେବା ସହ ଓଡ଼ିଶାର ପ୍ରତ୍ୟେକ ଘରେ କାର୍ତ୍ତିକ ମାସ ସୋମବାରରେ ତିଆରି ହୋଇଥାଏ। ବିନା ପିଆଜ ରସୁଣ, ବିନା ହଳଦୀ, ବିନା ଛୁଙ୍କରେ ଏହି ଡାଲମାଟି ତିଆରି ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଏହି ଡାଲମାର ପ୍ରସ୍ତୁତି ପ୍ରଣାଳୀ, କିଭଳି ଏବେ ଡାଲମା ଆମେ ପ୍ରସ୍ତୁତ କରିବା। ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ପରିବା ଗୁଡ଼ିକ ହେଉଛି କଞ୍ଚା କଦଳୀ, ସାରୁ, ମାଟି ଆଳୁ ବା ଖମ୍ବ ଆଳୁ, ଓଉ ଏବଂ ମୂଳା। ଏହିସବୁ ପରିବାକୁ ନେଇ ଆମେ ପ୍ରସ୍ତୁତ କରିବା ହବିଷ ଡାଲମା। ହବିଷ ଡାଲମାରେ ଟମାଟୋ ବ୍ୟବହାର ହୁଏନି, ସେଥିପାଇଁ ଆମେ ଓଉ ନେଇଛେ। ଓଉ 4-5 ଖଣ୍ଡ ନେଇଛେ, ଅଧିକ ନେଲେ ଖଟା ଲାଗିବ। ଏହିସବୁ ପରିବାକୁ ନେଇ ହବିଷ ଡାଲମା ପ୍ରସ୍ତୁତ କରିବା। ଏବଂ ହବିଷ ଡାଲମା ପାଇଁ ମୁଁ ଏଠି ମୁଗ ଡାଲିକି ମଧ୍ୟ ଭଲ ଭାବରେ ଧୋଇକି ନେଇ ରଖିଛି। ହବିଷ ଡାଲମାରେ ହରଡ଼ ଡାଲିର ବ୍ୟବହାର କରାଯାଏ ନାହିଁ, ଦେଶୀ ମୁଗ ଡାଲିର ବ୍ୟବହାର କରାଯାଏ। ଡାଲମା କରିବା ପୂର୍ବରୁ ଆମେ ଜିରା ଲଙ୍କା ଗୁଣ୍ଡର ପ୍ରସ୍ତୁତ କରିଦେବା। ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି ଗ୍ୟାସ୍ ଉପରେ। କଢ଼େଇଟି ତାତିବାକୁ ଲାଗିଲାଣି। ଏବେ ମୁଁ ଗୋଟେ ଲଙ୍କା ଏବଂ କିଛି ଜିରାକୁ ଦେଇଦେଉଛି ଭାଜିବା ପାଇଁ। ଏ ଭଲ ଭାବରେ ଭାଜି ହେଇଗଲେ ଆମେ ୟାକୁ ପାଉଡ଼ର କରି ରଖିନେବା, ଯାହାକି ଆମେ ଡାଲମାରେ ଦେବା। ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପାତ୍ରରେ ପାଣି ଦେଇ ଗ୍ୟାସ୍ ଉପରେ ବସାଇ ଦେଇଛି। ପାଣିଟି ଫୁଟିଲେ ଆମେ ପରିବା ଏବଂ ଡାଲିକୁ ଦେବା। ଯଦି ଆପଣ ମାଟି ହାଣ୍ଡିରେ ବସାଇବାକୁ ଚାହୁଁଥିବେ, ତେବେ ମାଟି ହାଣ୍ଡିରେ ପ୍ରଥମେ ପରିବା ଦେଇଦେବେ, ଡାଲି ଦେଇଦେବେ, ପାଣି ଦେଇଦେବେ, ତା ସହିତ ତାକୁ ବସାଇଦେବେ, ସେ ଭଲ ଭାବରେ ସିଝିଯିବ। ଯଦି ଅଲଗା ପାତ୍ରରେ କରିବାକୁ ଚାହୁଁଥିବେ, ତେବେ ଏଭଳି ପାଣିକି ବସେଇବେ, ପାଣି ଫୁଟିଲେ ସବୁ ପକାଇବେ। ଏବେ ତ ଆମର ପାଣି ଫୁଟିବାକୁ ଲାଗିଲାଣି। ଏବେ ଆମେ ସେଥିରେ ଲୁଣ ଦେଇଦେବା। ମୁଁ ଏଠାରେ ଗୋଟିଏ ଚାମଚ ଲୁଣ ଦେଉଛି। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ, ସେଥିପାଇଁ ଆମେ ହଳଦୀ ଦେବା ନାହିଁ। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଓଉ ଏବଂ କଦଳୀକୁ ପରେ ଦେବା। ଏବେ ଖାଲି ମାଟି ଆଳୁ, ମୂଳା ଏବଂ ସାରୁକୁ ଦେଇଦେବା। ଏବେ ଆମେ ଡାଲିକୁ ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଆମେ ଓଉକୁ ଦେବା। ଦେଖନ୍ତୁ, ଏବେ ତ ଫୁଟିବାକୁ ଲାଗିଲାଣି। ଏବେ ଆମେ ଓଉକୁ ଦେଇଦେବା। ଏବଂ ଖଣ୍ଡେ କଞ୍ଚା ଲଙ୍କା ଏବଂ ଖଣ୍ଡେ ଅଦାକୁ ମୁଁ ଛେଚି ନେଇଛି, ତାକୁ ମଧ୍ୟ ଦେଇଦେବା। ୟା ଦ୍ୱାରା ହବିଷ ଡାଲମାର ସ୍ୱାଦଟି ବହୁତ ଭଲ ଲାଗିବ। ଆକୁ ଏବେ ଆମେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ପରିବାଟି ଅଧା ଅଧି ସିଝିଲା ବେଳକୁ ଆମେ କଦଳୀକୁ ପକାଇବା। ଆକୁ ଘୋରେଇବେନି, ଘୋରେଇଲେ ଉତୁରି ଆସିବ, କାରଣ ମୁଗ ଡାଲି ପଡ଼ିଛି। ଦେଖୁଛନ୍ତି କେମିତି ଫେଣ ଫେଣ ହେଇକି ଉଠୁଛି। ଏଇଭଳି ଖୋଲାରେ ବସେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ। ଦେଖନ୍ତୁ, ପରିବା ତ ଆମର ଅଧା ଅଧି ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା କଦଳୀକୁ ଦେଇଦେବା। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପରିବା ସହିତ କଦଳୀ ମଧ୍ୟ ସିଝିଯିବ ସବୁ। ତାପରେ ଆମର ଡାଲମାଟି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏବେ ଆମର ଡାଲମାଟି ହୋଇ ଆସିଲାଣି। ପରିବା ସବୁ ଭଲ ଭାବେ ସିଝିଗଲାଣି, ଡାଲି ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବା।
ଏବଂ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେବା। ଏବେ ତ ମୋର ହବିଷ ଡାଲମାଟା ହୋଇସାରିଛି, ଯାହାକି ବିନା ପିଆଜ ରସୁଣରେ, ବିନା ହଳଦୀ, ବିନା ଛୁଙ୍କରେ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ କାର୍ତ୍ତିକ ମାସ ସ୍ପେସିଆଲ ହବିଷ ଡାଲମାର ରେସିପିଟି ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ